ମରୁଡ଼ି ଏବେ ଅତୀତ, ନୂଆପଡ଼ାରେ ଲାଗିଛି ବିକାଶର ଡେଣା। ଖଡ଼ିଆଳରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ। ବିଜୁଙ୍କ ସାନ ପୁଅ ଏବେ ସଶକ୍ତ ଓ ସବୁଜ। ସରକାରଙ୍କ ସୁପର ପ୍ଲାନ୍ରେ ଆହୁରି ଉନ୍ନତ ହେବ ପଛୁଆ ଜିଲ୍ଲା। କ୍ରୀଡ଼ାର ବିକାଶ ପାଇଁ ହେବ ଦୁଇଟି ଇଣ୍ଡୋର ଷ୍ଟାଡିୟମ। ଭେଲରରେ ନିର୍ମାଣ ହେବ ସଂଗ୍ରାମୀ ସ୍ମାରକୀ। ବିକାଶର ନୂଆ ନାଁ ନୂଆପଡ଼ା, ବିଜୁବାବୁ ଦେଇଥିଲେ ଜିଲ୍ଲାର ମାନ୍ୟତା। ବିକାଶର ପେଡ଼ି ଖୋଲିଲେ ପୁଅ ନବୀନ। 4000 କୋଟି ପ୍ୟାକେଜ ସହିତ ନୂତନ ପ୍ରକଳ୍ପ ଘୋଷଣା। ବଦଳିବ ଜିଲ୍ଲାର କାୟାକଳ୍ପ। ଜଳସେଚନ, ପାନୀୟ ଜଳରୁ କ୍ରୀଡ଼ା ଓ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍। ନେତାରୁ ଜନତା ସମସ୍ତଙ୍କ ପ୍ରଶଂସା। ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। 4ରୁ 5 ଜଣ ଆକ୍ରମଣ କରିଥିବା ନେଇ ସୂଚନା। ଗସ୍ତ କାଣ୍ଟଛାଣ୍ଟ କରି ଫେରିଲେ କୋଲକାତା। କହିଲେ ନିର୍ବାଚନ କମିଶନକୁ କରିବେ ଫେରାଦ। ସେପଟେ ପୂଜା ଓ ପଦଯାତ୍ରା ପଲିଟିକ୍ସ ଭିତରେ ଭରିଲେ ନାମାଙ୍କନ। କାଲି ଘୋଷଣା ହେବ ଇସ୍ତାହାର। ବଢ଼ିଲା ଭାରତୀୟ ନୌସେନାର ବଳ। ସେନାରେ ସାମିଲ ହେଲା ସବମେରାଇନ୍ ଆଇଏନ୍ଏସ୍ କରଞ୍ଜ। ଫ୍ରାନ୍ସ ସହାୟତାରେ ନିର୍ମିତ ହୋଇଛି ଜାହାଜ। ଏଣିକି ଜଳପଥରେ ହେବ ସାଇଲେଣ୍ଟ ଆଟାକ୍। ଶତ୍ରୁ ପକ୍ଷକୁ ଦିଆଯିବ କଡ଼ା ଜବାବ। ବଡ଼ ଦେଉଳର ଆୟବ୍ୟୟ ଖର୍ଚ୍ଚ, ସ୍ଥାୟୀ ଜମା ରାଶି ଟାର୍ଗେଟ 1000 କୋଟିକୁ ବଜେଟ୍ 202 କୋଟି। ଶ୍ରୀମନ୍ଦିର ଅର୍ଥ ସବକମିଟିର ବ୍ୟୟବରାଦ ତାଲିକା। ରଥଯାତ୍ରା ଖର୍ଚ୍ଚ 11 କୋଟି। ସେବାୟତ କଲ୍ୟାଣ ଓ ଚିକିତ୍ସା ବାବଦକୁ 5 କୋଟି 50 ଲକ୍ଷ। ଭକ୍ତ ନିବାସ ପ୍ରତିଷ୍ଠା କରି ସଂଗ୍ରହ ହେବ ରାଜସ୍ୱ। ଗୁରୁକୁଳ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। କେଉଁଠି ଦର୍ଶନ, କେଉଁଠି ମନା। କୋଭିଡ କଟକଣାରେ ମହାଶିବରାତ୍ରି ପାଳିବାକୁ ଶୈବପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ଲିଙ୍ଗରାଜ ସେବାୟତଙ୍କ ବିବାଦର ସମାଧାନ, ନୀତିକାନ୍ତି ଶୃଙ୍ଖଳିତ ହେବାର ଫିଟିଲା ବାଟ। ସେପଟେ କଟକଣା ଭିତରେ ଲୋକନାଥଙ୍କ ପୀଠରେ ଜାଗର। ଆରଡ଼ିରେ 144 ଧାରା ଜାରି। ବିନା ଭକ୍ତରେ ହେବ ପୂଜାର୍ଚ୍ଚନା।